ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି କରି ଦେଖେଇବି। ଏ ଫୁଲକୁ ଟୁକେଇ କୁଣ୍ଡେଇ ଫୁଲ ଆମର ଇଆଡ଼େ କୁହନ୍ତି। ତାକୁ ଚଡ଼ଚଡ଼ି କରିମି, ସେଥିପାଇଁ ଏଠି ତାକୁ ଭଲ ଭାବରେ ବାଛି ତା ସହିତ ଗୋଟେ ଆଳୁ ପିଆଜକୁ ସରୁ ସରୁ କାଟି ନେଇଛି। ଏଠି କିଛି ବେସରକୁ ବାଟି ନେବା। ବେସର ବଟାରେ ସୋରିଷ, ଲଙ୍କା ଆଉ ରସୁଣକୁ ବାଟି ଦେଇଛି। ଏବେ କରେଇରେ ତେଲ ଗରମ କରି ସେଥିରେ କିଛି ଗୋଟା ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ବାଟି ରଖିଥିବା ସୋରିଷର ପେଷ୍ଟକୁ ସେଥିରେ ଦେଇଦେବା। ତାକୁ ଅଳ୍ପ ସମୟ କଷି ନେବା। ବେଶୀ କଷିଲେ ସୋରିଷ ପିତା ହେଇଯାଏ, ସେଥିପାଇଁ ତାକୁ ଅଳ୍ପ ସମୟ କଷି ନେଇକି ତା ଦେହରେ ଦେଇଦେବା ଲୁଣ ଆଉ ହଳଦୀ। ଟିକେ ସମୟ ହଳଦୀ ଆଉ ଲୁଣକୁ ମିଶାଇ ନେବା ମସଲା ସହିତ। ତାପରେ କାଟି ରଖିଥିବା ଫୁଲ, ଆଳୁ ଆଉ ପିଆଜକୁ ସେଥିରେ ଦେଇ ଦେଇ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ମସଲା ସହିତ ପିଆଜ, ଆଳୁ ଆଉ ଫୁଲ ଭଲ ଭାବରେ ତାକୁ ମିଶାଇ ଦେବା। ଏଠି ଦେଖନ୍ତୁ, ଭଲ ଭାବରେ ସବୁ ମିଶିଗଲାଣି। ଏବେ ସେଇ ବାଟି ରଖିଥିବା ସେ ଯେଉଁ ବାଟିରେ ସେ କିଛି ପାଣି ମିଶାଇ ତାକୁ ଏଇ ତରକାରୀରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଢାଙ୍କୁଣୀ ମାରି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଫୁଟିକି ସାରିଲା ପରେ ପାଣି ଯେତେବେଳେ ଶୁଖିଯିବ, ସେତେବେଳେ ଆମ ତରକାରୀଟା ପ୍ରସ୍ତୁତ ହେଇଯିବ ବା ଆମ ଚଡ଼ଚଡ଼ିଟା ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ଆଳୁ ସିଝିଗଲାଣି। ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ପାଣି ବି ଶୁଖିଗଲାଣି। ଆମର ଚଡ଼ଚଡ଼ି ପୁରା ପ୍ରସ୍ତୁତ ହେଇଗଲାଣି। ଆକୁ ଭାତ ସହିତ ବି ଖାଇହେବ, ପଖାଳ ସହିତ ବି ଖାଇବାକୁ ଭାରି ଟେଷ୍ଟ ଲାଗିବ।